ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ଭଲରେ ଅଛୁ। କାଲି ତ ହୋଲି ଥିଲା, ନିହାତି ଆପଣମାନେ ଢେର ସାରା ଏନ୍ଜୟ କରିଥିବେ, ମଜାମସ୍ତି କରିଥିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ତେବେ ଚାଲନ୍ତୁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୂଜା ପାଠ ସରିଗଲା। ଆଜି ତ ଗୁରୁବାର, ଗୁରୁବାର ପୂଜା ଦିନ ଟିକେ ବେଶୀ ଟାଇମ୍ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ପାଠ ତ ହେଇଗଲା, ଏବେ ନାସ୍ତା କରିବି। ଆଜି ମୋ ନାସ୍ତାରେ କ'ଣ? ଦହିବରା ଆଳୁଦମ ଆଉ ଏକ୍ସଟ୍ରା ପିଆଜ ସେଉ। ପୁଅର ମୋର ଖାଇବୁ ଦହିବରା ଆଳୁଦମ। ସେ ଖାଇବନି କହୁଥିଲା, ତାକୁ ଜବରଦସ୍ତି ଆଣିଛି। ଆଉ ସେ ଏକଲା ଖାଇଲେ ଭଲ ଲାଗିବନି। ବହୁତ ଦିନ ପରେ ଦହିବରା ଆଳୁଦମ ଖାଇବି ଆଜି। ମୋତେ ବହୁତ ପସନ୍ଦ ଦହିବରା ଆଳୁଦମ ଟିକେ। କେମିତି ହେଇଛି?
ମସ୍ତ ଲାଗୁଛି।
ଭଲ ଟେଷ୍ଟ ଅଛି, ସ୍ପାଇସି ବି ଅଛି। ଏଇଟା ଟିକେ ଚଟପଟା ହେଲେ ବି ଭଲ ଲାଗେ। ଯାଇକି ଖାଇଲେ ବେଶୀ ମଜା ଆସେ। ଆଜି ରୋଷେଇ ହାଲକା ଫୁଲକା ଅଛି ବୋଲିକି ମୁଁ ସେଦିନ ହୋଲି ଆଗ ଦିନ କରିଥିଲି ଗୁଜିଆ, ତାର କିଛି ପୁର ରହିଯାଇଥିଲା। ତ ମୁଁ କହିଲି କାହିଁକି ସମୟ ନଷ୍ଟ କରିବି, ତାହେଲେ ରୋଷେଇ ତ ସମୟ ବି ଅଛି ଆଉ ରୋଷେଇ ଟିକେ ହାଲକା ଅଛି, ତ ମଇଦାଟା ଚକୁଡ଼ିକି ସେଇ ପୁର ଯେଉଁ ଅଛି ଆଉ କିଛି ଟିକେ ଗୁଜିଆ କରିଦିଏ। ଟିକେ ଗୁଜିଆ ହେବ ଆଉ କିଛିଟା ନିମକି ହେବ, ଅଳ୍ପ ପୁର ଅଛି। ଏଗୁଡ଼ାକ ଖାଇବାକୁ ଯେତିକି ସୁଆଦିଆ, କରିବାକୁ ସେତିକି କଷ୍ଟ। କିନ୍ତୁ ଘରେ ଛୁଆ ସବୁ ଖାଉଛନ୍ତି, ଭଲ ଲାଗୁଛି। ମଇଦାଟା ଚକୁଡ଼ି ସାରିକି ଆଜି ରୁଟି କରିବି, ତାପରେ ଅଟା ଚକୁଡ଼ିବି। ଏଥିରେ ଟିକେ ମହମ ଦେଇଦେବି। ଏଠି ମଇଦାଟା ଚକୁଡ଼ି ଦେଇ ସାରିଛି, ଅଟାଟା ବି ଚକୁଡ଼ି ସାରିଲିଣି।
ଏବେ ଏକୁ ଅଧଘଣ୍ଟା ଲେଖା ଛାଡ଼ିଦେବି। ଆଗେ ଗୁଜିଆ ଆଉ ନିମକି ଛାଣିବି, ତାପରେ ରୁଟି କରିବି। ଗୁଜିଆ ମଇଦାରେ କଳା ଜିରା ଦିଆଯାଏନି, କିନ୍ତୁ ଦୁଇ ଚାରିଟା ଗୁଜିଆ ହେବ ଆଉ ମୁଁ ନିମକି ଛାଣିବି, ସେଥିପାଇଁ କଳା ଜିରା ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ମାନେ ହୋଲି ଆଗ ଦିନ ମୁଁ ଏଇ ଡବାରେ ଡବାଏ ଗୁଜିଆ କରିଥିଲି, ଆଉ ଏତିକି ଅଛି। ଆମେ ଘରେ ତିନିଟି ଲୋକ, କିନ୍ତୁ ଏତିକି ସାରି ସାରିଲୁଣି। ବେଶୀ ତ ମୋ କଣ୍ଢେଇକି ଭାରି ପସନ୍ଦ, ସେଇଥିପାଇଁ ଭାବିଲି ଆଉ ଦୁଇଟା କରିଦିଏ, ସେ ତ ଖାଉଛି। ଛୁଆମାନେ ଯେଉଁଗୁଡ଼ା ଖାଇବେ କରିବାକୁ ଭଲ ଲାଗେ। ତା ଭିତରେ ତ ଘଣ୍ଟେ ପାଖାପାଖି ହେଇଗଲାଣି। ମୁଁ କିଛିଟା ଗୁଜିଆ ରେଡ଼ି ବି କରିଦେଇଛି। ତେଲ କରେଇ ବି ଗରମ ହେଇଗଲାଣି। ତେବେ ଚାଲନ୍ତୁ, ଏଗୁଡ଼ା ତେଲ କରେଇରେ ମୁଁ ଦେଇଦିଏ। ଏଇଗୁଡ଼ାକ ତ ଥଣ୍ଡା ତେଲରେ ଦେବା କଥା, ବେଶୀ ଗରମ ହେଲେ ଭୁରଭୁରିଆ ହେଇଯିବ, କ୍ରିସ୍ପି ହେବନି। କିଛିଟା ତେଲ କରେଇରେ ଦେଇଦେଲେ, ଏବେ ଆଉ କିଛିଟା ରେଡ଼ି କରିବି। ଏଇ କାମ ସବୁ ଏକଲାକୁ ନୁହଁ, ଜଣେ ଦୁଇ ଜଣ ହେଲେ ସୁବିଧା। ବାବା, ଟିକେ ପାଣି ଦେ ତ। ଏତିକି ହେଇଗଲାଣି, ଏବେ ବାହାର କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହେଲା ପରେ ନିମକି କରିବି, ବାସ୍, ଆଉ ନାହିଁ ପୁର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏତିକି ଗୁଜିଆ ଛଣା ହେଇଗଲା, ବାସ୍ ଏତିକି ହେଲା, ଅଳ୍ପ ପୁର ଥିଲା। ଏଠି ନିମକି ଛାଣିବାରେ ଦେଇଦେଲିଣି, ଆଉ କିଛିଟା ବେଲିକି ରଖିଛି। ନିମକି ଛଣା ବି କମ୍ପ୍ଲିଟ୍। ଆଉ ମାତ୍ର 4ଟା ହେଲେ ସବୁ ସରିଯିବ। ୟା ପରେ ଏବେ ରୁଟି କରିବି। ଏସବୁ ଛାଣୁ ଛାଣୁ ଢେର ବେଳ ହେଇଗଲାଣି, କିନ୍ତୁ ଆଜି ୟାଙ୍କର ଅଫ୍ ଅଛି, ଏତେ ବ୍ୟସ୍ତ ନାହିଁ। ରୁଟି ଏବେ କଲିଣି। ଆଜି ଗୁରୁବାର, ସେଥିପାଇଁ ଘର ଝଡ଼ାଝଡ଼ି କରିବା ହେବନି। ଯଦି ଘର ଝଡ଼ା ଥାନ୍ତା, ଏସବୁ କରିନଥାନ୍ତି। ଆଗେ ଗାଈର ରୁଟି କାଢ଼ିଦେବି, ତାପରେ ଆମ ରୁଟି କରିବି। ସେମାନେ ବେଡ଼ରୁମ୍ରୁ ପଢ଼ୁଛନ୍ତି, ତାଙ୍କ ସାଉଣ୍ଡ ବୋଧେ ଆସୁଥିବ। ସମୟ ଗୁଡ଼ାକ କେମିତି ପଳାଉଛି। ଏଇ ହୋଲି ଆସିବ ଆସିବ କହି ହୋଲି ଆସିକି ପଳେଇଲା। ନା ଦୁଃଖ ରହୁଛି ନା ସୁଖ ରହୁଛି। ରୁଟିଟା କରିଦେଇକି ଆଉ ଯାହା କରିବି। ଦେଖନ୍ତୁ, ଯୋଗକୁ ରୁଟି କରୁ କରୁ ଗାଈ ବି ଆସିଗଲାଣି। ଆ ଆ ଆ ଆ। ଏବେ ତ ସନ୍ଧ୍ୟା ହେଲାଣି ଫ୍ରେଣ୍ଡସ୍। ଆଜି କାହିଁ ମୁଣ୍ଡଟା ବି ବହୁତ ବିନ୍ଧୁଛି। ତେବେ ଯାଉ, ଆଜିର ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଲଞ୍ଚଟା ସେୟାର କରିପାରିଲିନି, ସେତେବେଳେ ବହୁତ ଡେରି ହେଇଯାଇଥିଲା। ତେବେ ଯାଉ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ରହୁଛି, ଜୟ ମା ସନ୍ତୋଷୀ।